ବିଶ୍ୱରେ 50 କୋଟି ହ୍ୱାଟ୍ସଅପ ବ୍ୟବହାରକାରୀଙ୍କ ଡାଟା ଲିକ୍ ଫଳରେ 80ଟି ଦେଶ ପ୍ରଭାବିତ ହୋଇଛନ୍ତି। ଭାରତର ପ୍ରାୟ 60 ଲକ୍ଷ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା କୁହାଯାଉଛି। ହ୍ୱାଟ୍ସଆପ୍ର ତଥ୍ୟକୁ ଅନଲାଇନରେ ଲିକ୍ କରିବା ପରେ ତାହାକୁ ବିକ୍ରି କରିବା ପାଇଁ ଉପଲବ୍ଧ କରାଯାଉଛି। ସାଇବର ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟରେ ଏହି ଦାବି କରାଯାଇଛି। ହେଲେ ହ୍ୱାଟ୍ସଅପ ପକ୍ଷରୁ ଏହି ଦାବିକୁ ଏଯାଏଁ ସ୍ପଷ୍ଟ କରାଯାଇନାହିଁ। ଅନଲାଇନରେ ଉପଲବ୍ଧ ତଥ୍ୟର କିଛି ନମୁନା ସଂଗ୍ରହ କରି ତାର ଯାଞ୍ଚ କରିବା ପରେ ତଥ୍ୟ ଲିକ୍ ହୋଇଥିବା ଜଣାପଡ଼ିଥିଲା। ଭାରତ, ରୁଷ, ଇଟାଲୀ, ବ୍ରାଜିଲ ଓ ସ୍ପେନ୍ ଭଳି 80ଟି ଦେଶର ହ୍ୱାଟ୍ସଅପ ବ୍ୟବହାରକାରୀଙ୍କ ତଥ୍ୟ ଏଥିରେ ରହିଛି। ତଥ୍ୟ ଲିକ୍ କରିଥିବା ଗୋଷ୍ଠୀ ଆମେରିକା ତଥ୍ୟକୁ $7,000, ବ୍ରିଟେନର $2,500 ଓ ଜର୍ମାନୀ ତଥ୍ୟକୁ $2,000ରେ ବିକ୍ରି କରୁଛନ୍ତି। ହେଲେ ଭାରତର ତଥ୍ୟର କଣ ଡଲାର ରହିଛି ତାହା ଜଣାପଡ଼ିନାହିଁ। ହେଲେ ହ୍ୟାକରମାନେ କିଭଳି ହ୍ୱାଟ୍ସଅପ ବ୍ୟବହାରକାରୀଙ୍କ ତଥ୍ୟ ପାଇଲେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।